ଖୋର୍ଦ୍ଧା ଜିଲ୍ଲାରେ ଥମୁନି ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣରେ ଶୀର୍ଷରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଆଜି 1842 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଚେକ୍ ଦେବା ଲାଗି ସରକାର ଲକଡାଉନ ସଟଡାଉନ କରିଛନ୍ତି। ତଥାପି କିଛି ଅମାନିଆ ଗାଡ଼ି ଧରି ବଜାର ଘାଟରେ ବୁଲୁଛନ୍ତି। ସେମାନଙ୍କୁ ସବାଡ଼ କରିବାକୁ ଖୋର୍ଦ୍ଧାରେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। କିଛି ଅମାନିଆଙ୍କ ଠାରୁ ଫାଇନ୍ ବି କାଟିଛି ପୋଲିସ। ଏହାଛଡ଼ା ମାସ୍କ ଚେକିଂକୁ ମଧ୍ୟ ଜୋରଦାର କରିଛି ଜିଲ୍ଲା ପ୍ରଶାସନ।
ସାର୍, ଖାଇବା ଦେବାକୁ ଆସିଥିଲି।
କୋଉଠି ଖାଇବା ଦେବାକୁ ଆସିଥିଲେ?
ଏ ବାଟମଙ୍ଗଳା ଠିକି।
କ'ଣ ଅଛନ୍ତି କି ଖାଇବା, କିଏ ଅଛନ୍ତି କି ଖାଇବା ଦେବାକୁ ଆସିଥିଲେ?
ହଁ, ଆସିଛନ୍ତି ଜଣେ ତ ଭାଇଟେ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି।
ହଁ।
ଆଣିକି ଆସିଥିଲି ଖାଇବା।
ବିଭିନ୍ନ ଜାଗାରେ ଆମେ ଚେକିଂ କରୁଛୁ। ଲୋକ ଯେଉଁମାନେ ଅଯଥାରେ ବୁଲୁଛନ୍ତି, ତାଙ୍କୁ ଆମେ ବିନା ହେଲମେଟରେ ଆସୁଛନ୍ତି, ଅଯଥାରେ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ଆମେ ଫାଇନ୍ କରୁଛୁ। ଯଦି ବି କୌଣସି ଅତ୍ୟାବଶ୍ୟକ ଏସେନ୍ସିଆଲ କମୋଡିଟିଜ୍ କିଣିବାକୁ ଚାହୁଁନ୍ତି, ତାହେଲେ ଘରୁ ଜଣେ ଲୋକ ଆସନ୍ତୁ, ଚାଲି ଚାଲି ଆସନ୍ତୁ, ନିୟରେଷ୍ଟ ମାର୍କେଟ କି ଦୋକାନରେ ସେଠି ଆସିକି ସଉଦା କିଣିକି ଘରକୁ ଯାଆନ୍ତୁ।
କୋଭିଡ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ପ୍ରଥମତଃ ଆମେ ସମସ୍ତ ଦୋକାନୀମାନଙ୍କୁ 6 ଫୁଟ ଦୂରତାରେ ବସି ବେପାର କରିବା ପାଇଁ କହୁଛୁ। ଲୋକମାନଙ୍କୁ ମଧ୍ୟ କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଅମାନ୍ୟ ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଅନ୍ନେସେସରି ବୁଲୁଛନ୍ତି, ସେମାନଙ୍କୁ ପର୍ଟିକୁଲାରଲି ଆମେ ଷ୍ଟ୍ରିକ୍ଟଲି ଚେକ୍ କରୁଛୁ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେ ନ୍ୟୁଜ୍ 7 ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ, ସେମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନା କବଳରୁ ରକ୍ଷା ପାଆନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।